ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଯାଇଥିଲି, ମୋର ବ୍ଲଗ୍ ଦେଖିକି ଆପଣମାନେ ଜାଣିଥିବେ, ମୁଁ 4 ଦିନ 5 ଦିନ ଧରି ମୁଁ ବ୍ରହ୍ମପୁରରେ ଥିଲି, ଯେଉଁଟାକି ମୋତେ ବାସ୍କେଟବଲ୍ ରେଫ୍ରି ହିସାବରେ ମୋତେ ଡାକିଥିଲେ। ତ ଏ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ମୁଁ କେମିତି ରେଫ୍ରି ହେଲି, ଆଉ କେମିତି ରେଫ୍ରି ହେବାକୁ ପଡ଼ିବ ସେଇଟା। ତ ମୁଁ ଆଗରୁ ଥିଲି ବାସ୍କେଟବଲ୍ ପ୍ଲେୟାର, ମୁଁ ବହୁତ ଭଲ ପ୍ଲେୟାର ବି ଥିଲି। ଆଉ ଓଡ଼ିଶାରେ ସେତେବେଳେ ଆମର ନା ଇନଷ୍ଟା ଥିଲା, ନା ମିଡ଼ିଆ ଥିଲା, ନା କ'ଣ ଥିଲା, ସେତେବେଳେ ଆମେ ଫେମସ୍ ହେଇପାରୁନଥିଲୁ। ଆଜିକାଲି ପିଲାମାନେ ଟିକେ ଖେଳିଲେ ଇନଷ୍ଟା ହଉ ଯାହା ବି ହଉ ସମସ୍ତେ ଫେମସ୍ ହେଉଛନ୍ତି। ବଟ୍ ମୁଁ ବହୁତ ନିଜକୁ ଗର୍ବିତ ଅଛି ଆଉ ପ୍ରଭୁ ଯୀଶୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୋତେ ଏତେ ଦୂର ମୋତେ ପହଞ୍ଚେଇଛନ୍ତି ଆଉ ମୋତେ ରାୟ ବି ଦେଇଛନ୍ତି କି ସତ୍ୟ ବାଟରେ ଚାଲିବା ପାଇଁ। ତ ମୁଁ ଆଗରେ ପ୍ଲେୟାର ଥିଲି, ଏବେ ମୁଁ ବାସ୍କେଟବଲ୍ ରେଫ୍ରି ହିସାବରେ ମୁଁ କାମ କରୁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାରେ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାରେ ହିଁ ମୁଁ ଯାଇକି ମୁଁ ସେଇଠି ରେଫ୍ରି କରିଛି। ମୁଁ କିନ୍ତୁ ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କଥା ମୁଁ କହିପାରିଲିନି, କାହିଁକି ନା ଆମେ ମ୍ୟାଚ୍ରେ ଏତେ ବିଜି ଥିଲୁ, ଏତେ ଆମକୁ ଟାଇମ୍ ବି ମିଳୁନଥିଲା କି ଯେଉଁଟାକି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ମୁଁ କିଛି କହିପାରିବି। ବଟ୍ ମୁଁ ବହୁତ ନିଜକୁ ଦୁଃଖିତ କରୁଛି କି ମୁଁ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ମୁଁ କିଛି ବି କହିପାରିଲିନି। ସେଇ ଜିନିଷରେ ମୋତେ ଆଜି ବହୁତ ମାନେ ଗିଲ୍ଟି ଫିଲ୍ ହେଲା କି ମୁଁ ଗୋଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବକ ହେଇକି ମୁଁ ଆଜି ମୋ ପ୍ରଭୁଙ୍କୁ ମୁଁ ଜଣେଇ ପାରିଲିନି କି କହିପାରିଲିନି। ତ ସେଇ ବିଷୟ ମୁଁ ଆଜି ଆପଣଙ୍କ ସହିତ କଥା ହେବା ପାଇଁ ଆସିଛି। ଆଉ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଲିଭିଂ ଫର୍ ଖ୍ରୀଷ୍ଟ 05 ଚ୍ୟାନେଲରେ। ତ ଗାଇସ୍, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାରେ ମୁଁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଶୀର୍ବାଦରେ ମୁଁ ଗୋଟେ ବାସ୍କେଟବଲ୍ ରେଫ୍ରି ହେଇଛି। ତା ପୂର୍ବରୁ ମୁଁ ଥିଲି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେବକ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ସଦାବେଳେ ମାନେ ଗୋଟେ କଥା କହିଛନ୍ତି, ରେଫ୍ରି ମାନେ କ'ଣ? ରେଫ୍ରି ମାନେ ଟ୍ରୁଥ୍, ସତ୍ୟରେ ତମେ ଫେୟାରରେ ଗୋଟେ ଡିସିସନ୍ ଦେବ। ତ ମୁଁ ସଦାବେଳେ ମୋ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ବି ମୁଁ ମାନେ ଗ୍ରାଉଣ୍ଡକୁ ଓହ୍ଲେ, କୋର୍ଟକୁ ଯାଏ, ତ ମୁଁ ସଦାବେଳେ ପ୍ରଭୁ ଯୀଶୁଙ୍କୁ ମୁଁ ପ୍ରେୟାର କରେ, ପ୍ରଭୁ ମୋତେ ଆଜି ମୋତେ ଏମିତି ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ ଯାକି ମୁଁ ଫେୟାର ଡିସିସନ୍ ଦିଏ। ତ ମୁଁ କେବେ ବି ମୋ ପ୍ରଭୁଙ୍କୁ ଛାଡ଼ିନି। ପ୍ରଭୁ ମୋ ପାଖରେ ଅଛନ୍ତି ସଦାବେଳେ। ମୁଁ ତାଙ୍କ ପାଇଁ ମୁଁ ଆଜି ଦୁନିଆକୁ ଆସିଛି ମାନେ ତ ତାଙ୍କ ପାଇଁ ହିଁ ମୁଁ ସେ କାମ କରୁଛି, ତାଙ୍କ ପାଇଁ ହିଁ ମୁଁ ଏତେ ବାଟକୁ ଯାଇଛି। ତ ଯେତେବେଳେ ଆମେ ରେଫରିରେ ଆପଣମାନେ ଜାଣିଛନ୍ତି, ସଦାବେଳେ ଜଜ୍ ମାନେ ସତ୍ୟଟା ବାଟ ଦେଖାଇବ, ନ୍ୟାୟ ଦେବ, ଧର୍ମ ଦେବ, ହଁ ନା? ତ ମୁଁ ଯେତେବେଳେ ବି ଡିସିସନ୍ ଦିଏ ନା, କେତେ ଜଣ ତ ବହୁତ ରାଗନ୍ତି, କେତେ ଜଣ ତ ଅସନ୍ତୁଷ୍ଟ ହୁଅନ୍ତି, କେତେ ଜଣ ତ ଖୁସି ହୁଅନ୍ତି। ତ ସେଇଟା ପ୍ରଭୁ, ମୁଁ ଯେତେବେଳେ ଡିସିସନ୍ ଦେଉଛି ନା, ମାନବିକତା ଦେଇକି ମୁଁ ଡିସିସନ୍ ଦେଉଛି, କିନ୍ତୁ ପ୍ରଭୁ ଯୀଶୁ ଦିବ୍ୟ ନ୍ୟାୟ କରନ୍ତି। ତ ପ୍ରଭୁ ଯୀଶୁ ଉପର ବାଲା ଅଛନ୍ତି କି ଆମେ କ'ଣ ନ୍ୟାୟ କରୁଛୁ, କ'ଣ ମାନେ ଅନ୍ୟାୟ କରୁଛୁ, ଫେୟାର କରୁଛୁ, ଅନଫେୟାର କରୁଛୁ, ସେଇଟା ପ୍ରଭୁ ଯୀଶୁ ସଦାବେଳେ ଦେଖେ। ଯେତେବେଳେ ବି ମୁଁ ଗ୍ରାଉଣ୍ଡରେ ଓହ୍ଲେ ନା, ପ୍ରଭୁ ଯୀଶୁଙ୍କୁ ଡାକେ, ପ୍ରଭୁ ମୋତେ ଆଜି ସାହା ଦିଅନ୍ତୁ ତାକି ମୁଁ ଯେଉଁଟା ବି ଡିସିସନ୍ ଦେବି ଫେୟାର ଡିସିସନ୍ ଦେବି। ତ ମୁଁ ଆଜି ବହୁତ ଧନ୍ୟବାଦ ଦେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଆପଣମାନେ ବି ଏମିତି ଯେତେବେଳେ ବି ଆପଣ କିଛି ଭଲ କାମ କରିବା ପାଇଁ ଯାଉଥିବେ ନା, କେବେ ବି ଭୁଲନ୍ତୁନି ପ୍ରଭୁ ଯୀଶୁଙ୍କୁ। ଆଉ ଉପରବାଲା ହିଁ ଆମକୁ ବନେଇଛନ୍ତି, ଦୁନିଆରେ ଆମେ ତାଙ୍କ ପାଇଁ ହିଁ ଅଛୁ। ତ ଯେତେବେଳେ ବି ମୁଁ ଯାଏ ନା, ଆଉ ଯେତେବେଳେ ମୋର ହୁଇସିଲ୍ ବାଜେ ନା ସାଙ୍ଗମାନେ, ସଦାବେଳେ ପ୍ରଭୁଙ୍କର ଶବ୍ଦ ହିଁ ବାଜେ, କେବେ ବି ମୋର ବାଜେନି, ମୋ ମାନବିକତା ବାଜେନି। ମୋ ମାନବିକତାରେ ମୁଁ ଡିସିସନ୍ ଦିଏ, କିନ୍ତୁ ପ୍ରଭୁ ଯୀଶୁ ଦିବ୍ୟ ଡିସିସନ୍ ଦିଅନ୍ତି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରଭୁ ଯୀଶୁ ମୋତେ ଆଜି ଯେଉଁଟା ବି ମୁଁ କରିବା ପାଇଁ ଯାଇଥିଲି, ହୁଇସିଲ୍ ୟା ଯାହା ବି, ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ମୁଁ ବହୁତ କିଛି କରିକି ଆସିଛି। ଆଉ ବହୁତ thank you ଜଣାଉଛି ପ୍ରଭୁ ଯୀଶୁଙ୍କୁ, ତ ମୋତେ ଆଜି ଏତେ ବାଟ ଦେଇକି ଆସିଛନ୍ତି। ଆଉ ଯେଉଁଟା ବି ମୁଁ ଡିସିସନ୍ ଦେଇଛି ନା, ଫେୟାର ଡିସିସନ୍, କେବେ ଅନଫେୟାର ଦେଇନି। ମୋତେ ପ୍ରଭୁ କେବେ ଶିଖେଇ ନାହାନ୍ତି ତୁ ଅନଫେୟାର ଡିସିସନ୍ ଦେ। ବଟ୍ ମୁଁ ଯେତେବେଳେ ବି ଗ୍ରାଉଣ୍ଡରେ ଓହ୍ଲେ ନା, ସଦାବେଳେ ମୁଁ ଭାବେ ପ୍ରଭୁ ଯୀଶୁ ମୋ ସାଙ୍ଗରେ ଅଛନ୍ତି, ସଦାବେଳେ ଅଛନ୍ତି, ସଦାବେଳେ ରହିବେ। ତ ଯେତେବେଳେ ଆପଣମାନେ କାମ କରିବା ପାଇଁ ଯିବେ ନା, ସଦାବେଳେ ପ୍ରଭୁଙ୍କ ନାଁ ନେଇକି ଆପଣ ସକାଳେ ସୁରୁବାତ କରନ୍ତୁ, ଆପଣଙ୍କର ବହୁତ ବହୁତ ଭଲ ଦିନ ଯିବ। ତ ମୁଁ ଭଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ହିଁ, ପରମେଶ୍ୱରଙ୍କ ପାଇଁ ହିଁ ଆଜି ମୁଁ ଭଲ ରେଫ୍ରି ବି ହେଇପାରିଛି। ଆଉ ମୋତେ ଯିଏ ରେଫ୍ରି ବନେଇଛନ୍ତି ନା, ସେ ହେଉଛନ୍ତି ପ୍ରଭୁ ଯୀଶୁ। ଆଉ ମୋର ଗୋଟେ କୋଚ୍ ଅଛନ୍ତି, ଯେଉଁଟାକି ମୋତେ ଶିଖେଇଛନ୍ତି ରେଫ୍ରି କ'ଣ।
ତ ମୁଁ ତାଙ୍କକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେ ମୋର ବହୁତ ଭଲ ଭାଇ, ଆଉ ସେ ହିଁ ମୋତେ ପ୍ରଭୁଙ୍କୁ ଯୀଶୁଖ୍ରୀଷ୍ଟଙ୍କ ରୂପ ନେଇକି ମୋତେ ଆଜି ଏତେ ଦୂର ପହଞ୍ଚାଇଛନ୍ତି। ମୁଁ ଆଜି ଯାଇକି ଷ୍ଟେଟ୍ ଲେବୁଲରେ ମୁଁ ରେଫ୍ରି କରିପାରୁଛି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି, ତାକି ମୋତେ ଆଗକୁ ଏମିତି ଆହୁରି ଭଲ ରେଫ୍ରି କରିବା ପାଇଁ ମୋତେ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ବି କେବେ ଭୁଲନ୍ତିନି, ପ୍ରଭୁ ଯୀଶୁ ହିଁ ଆମକୁ ଦୁନିଆକୁ ପଠେଇଛନ୍ତି। ସେ ହିଁ ଆମକୁ ନା ସଦାବେଳେ କେଉଁଟା ଭଲ, କେଉଁଟା ମନ୍ଦ, ସେଇ ସବୁ ଜିନିଷରେ ହିଁ ଆମକୁ ସଦାବେଳେ ଦେଖେଇବେ ଆଉ ସଦାବେଳେ କରେଇବେ, ଆଉ କେବେ ଅନଫେୟାର ଡିସିସନ୍ ଦେବେନି। ଆପଣ ହେଉଛନ୍ତି ଏକ ଜଜ୍। ଜଜ୍କୁ ସଦାବେଳେ ପ୍ରଭୁ ଯୀଶୁ ଭଗବାନ ମାନନ୍ତି। ତ ସେତେବେଳେ ଯେତେବେଳେ ବି ମ୍ୟାଚ୍ ହଉ, ପ୍ଲେୟାର ହୁଅନ୍ତୁ ଆପଣ, ଯେତେବେଳେ ଆପଣ ପ୍ଲେୟାର ହେଉଛନ୍ତି, ପ୍ଲେୟାର ଯୋଗ୍ୟ ଧରନ୍ତୁ, କିନ୍ତୁ ପରମେଶ୍ୱରଙ୍କୁ କେବେ ଭୁଲନ୍ତୁ ନାହିଁ। ଯେତେବେଳେ ବି ଆପଣ ଡିସିସନ୍ ଦେବେ ନା, ଫେୟାର ଡିସିସନ୍, କେବେ କେବେ ଅନଫେୟାର ଡିସିସନ୍। ଆପଣ ମାନବିକତାରେ ଆପଣ ଡିସିସନ୍ ଦେଉଛନ୍ତି, କିନ୍ତୁ ଉପରବାଲା ଆମକୁ ଦେଖୁଛନ୍ତି, ତମେ କ'ଣ କରୁଛ, କେଉଁ ଡିସିସନ୍ ଦେଉଛ, ତାକି ତମକୁ ସେଇ ଡିସିସନ୍ରେ ଜଣେ ଖୁସି ହେବ, ଜଣେ ଦୁଃଖ ବି ହେବ। ସେଇଟା ତ ପ୍ରଭୁ ଯୀଶୁ ଅଛନ୍ତି, ସେ ଦେଖେଇବେ। ତ ମୋ ଡିସିସନ୍ରେ ବି ବହୁତ ଅସନ୍ତୁଷ୍ଟ ଲୋକ ବି ଅଛନ୍ତି, ସନ୍ତୁଷ୍ଟ ଲୋକ ବି ଅଛନ୍ତି। ମୁଁ ମାନବିକତାରେ ମୁଁ ଡିସିସନ୍ ଦେଉଛି, ମୋ ପ୍ରଭୁ ଯୀଶୁ ମୋତେ ଆଶୀର୍ବାଦ ଦେଇକି ମାନବିକତା ରୂପରେ ମୁଁ ଡିସିସନ୍ ଦେଇପାରୁଛି। ଆଉ ମୋ ପ୍ରଭୁ ଯୀଶୁ ତାଙ୍କ ଦିବ୍ୟ ଡିସିସନ୍ରେ ଆଉ ଫେୟାର ଡିସିସନ୍ରେ ସେ ଦିଅନ୍ତି। ତ ଲାଇଫ୍ରେ ଗୋଟେ କଥା ମନେ ରଖିଥିବେ, ଆପଣ ରେଫ୍ରି ହେଇଥିବେ ନା, ସଦାବେଳେ ଆପଣ ମାଇଣ୍ଡରେ ରଖିବେ, ହୁଇସଲ୍ ହେଉଛି ପ୍ରଭୁ ଯୀଶୁ, ତାଙ୍କର ଶବ୍ଦ, ତାଙ୍କର ସ୍ୱର, ତାଙ୍କର ଦୁନିଆରେ ଯେଉଁ ସ୍ୱର ଶୁଣିବା ପାଇଁ ବହୁତ ଲୋକ ମାନେ ଚାହିଁଛନ୍ତି ନା, ଦିନକୁ ଦିନ ସେ ବହୁତ ପ୍ରଭୁ ପାଖରେ ଯିବା ପାଇଁ ଟ୍ରାଏ କରୁଛନ୍ତି ନା, ସେଇଟା ହେଉଛି ଆମର ହୁଇସିଲ୍। ହୁଇସିଲ୍ ଦ୍ୱାରା ଆମ ପ୍ରଭୁଙ୍କ ବାଣୀ ଆମେ ପହଞ୍ଚେଇ ପାରୁଛୁ। ସତ ନ୍ୟାୟ ଆମେ ଡିସିସନ୍ ଦେବା ପାଇଁ ଆମେ ଯାଉଛେ। ତ ଗୋଟେ କଥା ମନେ ରଖିଥାନ୍ତୁ, ନ୍ୟାୟ, ଦୟା ଓ ନମ୍ରତା ସହିତ ପ୍ରଭୁଙ୍କ ସହିତ ଚାଲ। ମୁଁ କୋର୍ଟରେ ରେଫ୍ରି, କିନ୍ତୁ ପ୍ରଭୁ ଯୀଶୁଙ୍କର ଦାସ ଅଟେ ମୁଁ। ଏହି ବ୍ଲଗ୍ଟାକୁ ଭଲ ଲାଗିଲେ ଆପଣ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ, କମେଣ୍ଟ କରିବା ଭୁଲନ୍ତୁନି। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟା ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ, ବହୁତ ବହୁତ ଭଲରେ ଆପଣଙ୍କର ଦିନ ଯାଉ। Thank you.